ଲଗାଇଲା ଆମେରିକା। ଭାରତୀୟ ଦ୍ରବ୍ୟ ଆମଦାନୀ ଉପରେ 26% ଟାରିଫ, ଚୀନ ଉପରେ 34% ଆମଦାନୀ ଟାରିଫ ଲଗାଇଲା ୟୁଏସ୍। ଇୟୁ ଉପରେ 20%, ଜାପାନ ଉପରେ 24% ଟାରିଫ ଲଗାଇଛି ଆମେରିକା। ଭାରତ ବିରୋଧରେ ରେସିପ୍ରୋକାଲ ଟାରିଫ ଲଗାଇଛନ୍ତି ଡୋନାଲ୍ଡ ଟ୍ରମ୍ପ। କହିଛନ୍ତି, ଭାରତ ଯାହା ଶୁଳ୍କ ଲଗାଉଛି ତାର 50% ଟାରିଫ ଲଗାଇବ ଆମେରିକା। ଅର୍ଥାତ୍ ଭାରତ ଉପରେ 26% ରେସିପ୍ରୋକାଲ ଟାରିଫ ଲଗାଇଛି। ଲୋକସଭାରେ ୱାକଫ ସଂଶୋଧନ ବିଲ୍ ପାସ୍। ବଡ଼ ବିତର୍କ ଭିତରେ ଲୋକସଭାରେ ବିଲ୍ ପାସ୍ ହୋଇଛି। ବିଲ୍ ସପକ୍ଷରେ ପଡ଼ିଥିଲା 288 ଖଣ୍ଡ ଭୋଟ, ବିଲ୍ ବିପକ୍ଷରେ ପଡ଼ିଥିଲା 232 ଖଣ୍ଡ ଭୋଟ। ବିଳମ୍ବିତ ରାତି ଯାଏଁ ଚାଲିଲା ବିତର୍କ। ବିଲ୍କୁ ନେଇ ଶାସକ ବିରୋଧୀ ସାଂସଦ ମୁହାଁମୁହିଁ। ଗତକାଲି ବିତର୍କ ବେଳେ ଲୋକସଭାରେ ସଂଶୋଧନ ୱାକଫ ବିଲ୍କୁ ନେଇ ଶାସକ ବିରୋଧୀ ମୁହାଁମୁହିଁ ହୋଇଥିଲେ। ବିତର୍କ ବେଳେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କହିଥିଲେ, ୱାକଫ ବିଲ୍ ଜେପିସିରେ ଆଲୋଚନା ପରେ ସଂଶୋଧନ ହୋଇଛି। ଆମ ମିଳିତ ସଂସଦୀୟ କମିଟି କଂଗ୍ରେସ ପରି ନୁହେଁ। ସଂଶୋଧନକୁ ଯଦି ନ ମାନିବେ ତେବେ କାହିଁକି ଜେପିସି ଦାବି କରିଥିଲେ ବୋଲି ପ୍ରଶ୍ନ କରିଥିଲେ ଶାହା। ୱାକଫ ବୋର୍ଡ ସଂଶୋଧନ ବିଲ୍କୁ ନେଇ କେହି ସନ୍ଦେହ କରିବା ଉଚିତ ନୁହେଁ ବୋଲି କହିଥିଲେ। କିନ୍ତୁ କାଉଣ୍ଟର କରି କଂଗ୍ରେସ ସାଂସଦ ଗୌରବ ଗୋଗୋଇ କହିଥିଲେ, ଜେପିସିରେ କେହି ବିରୋଧୀଙ୍କ କଥା ଶୁଣିଲେ ନାହିଁ। ବିଲ୍ ଜରିଆରେ ୱାକଫ ଜମି ଉପରେ ନଜର ରଖିଛନ୍ତି ସରକାର। ଏହି ଧାର୍ମିକ ସ୍ୱାଧୀନତା ଉପରେ ଆଘାତ ଦେବ ଏବଂ ସମସ୍ୟା ବଢ଼ାଇବ ବୋଲି ଆଶଙ୍କା କରୁଛନ୍ତି ଗୌରବ। ବିଜେଡିର ଆଭିମୁଖ୍ୟ ବଦଳିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ବିରୋଧରେ ଛିଡ଼ା ହେଲେ ନବୀନ। ସଂସଦରେ ବିଲ୍କୁ ସମର୍ଥନ କରିବ ନାହିଁ ବିଜେଡି ବୋଲି କହିଲା। ରାଜ୍ୟସଭାରେ ବିଲ୍ ବିରୋଧରେ ଦଳ ଭୋଟ ଦେବ କହିଥିଲେ ବିଜେଡି ସାଂସଦ ସସ୍ମିତ ପାତ୍ର। ନିର୍ବାଚନରେ ପରାଜୟ ପରେ ବିଜେଡି ନିଜ ଆଭିମୁଖ୍ୟରେ ପରିବର୍ତ୍ତନ ଆଣିଛି। କେନ୍ଦ୍ରରେ ଯେତେବେଳେ ସରକାର ଥିଲା, ତାଙ୍କ ସହ ବିଜେଡିର ସମ୍ପର୍କ ପ୍ରାୟ ସମୟରେ ସମଭାବାପନ୍ନ ଥାଏ। କିନ୍ତୁ ଅନେକ ଉଦାହରଣ ଅତୀତରେ ଆମେ ଦେଖିଛେ। ଏବେ ମାତ୍ର ବଦଳି ଯାଇଛି ସମୟ। ଓଡ଼ିଶାରେ ବିଜେପିର ସରକାର ଅଛି ଏବଂ ବିଜେଡି ବିରୋଧୀ କ୍ୟାମ୍ପକୁ ଓହ୍ଲାଇ ଆସିଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସିଧାସଳଖ ମୋଦିଙ୍କ ବିରୁଦ୍ଧରେ ଠିଆ ହେବାକୁ ଯାଉଛନ୍ତି। ରାତି ସାରା ଚାଲିଲା ୱାକଫ ବିଲ୍ର ସଂକ୍ରାନ୍ତରେ ବିଜେଡି ଯେଉଁ ଆଲୋଚନା ଏବଂ ବିଜେଡି ନିଷ୍ପତ୍ତି ଯେଉଁଭଳି ନେଲା ଯେ ଦଳ ବିଲ୍ ବିରୋଧରେ ବିତର୍କରେ ଭାଗ ନେବ ଏବଂ ବିଲ୍ ବିରୋଧରେ ଭୋଟ ଦେବ। ଏହା ପୂର୍ବରୁ ଗତ 22 ତାରିଖରେ ମଧ୍ୟ ସୀମା ପୁନଃ ନିର୍ଦ୍ଧାରଣ ସଂକ୍ରାନ୍ତରେ ଚେନ୍ନାଇରେ ଡିଏମ୍କେ ନେତୃତ୍ୱରେ ବୈଠକ ବସିଥିଲା, ଯେଉଁଥିରେ ସବୁ ମୋଦି ବିରୋଧୀ ଏକାଠି ହୋଇଥିଲେ। ସେଠି ବି ବିଜେଡି ଭାଗ ନେଇ ସଂକେତ ଦେଇଥିଲା, ଆମେ ବଦଳି ଯାଇଛୁ, ମୋଦିଙ୍କ ସହ ରହିବୁ ନାହିଁ। ନବୀନଙ୍କ ଦୀର୍ଘ ବର୍ଷର ରଣନୀତିକୁ ଲକ୍ଷ୍ୟ କଲେ ଜଣେ ସହଜରେ ଅନୁମାନ କରିବ, ସେ ଯେଉଁ ନିଷ୍ପତ୍ତି ନିଅନ୍ତି ତା ପଛରେ ଗୋଟେ ରାଜନୈତିକ ଗୋଟି ଚାଳନା ଥାଏ। ଆଉ ଏଥର ବି କିଛିଟା ଭବିଷ୍ୟତକୁ ଆଖି ଆଗରେ ରଖି ଆଭିମୁଖ୍ୟ ଗ୍ରହଣ କରିଥିବା ଚର୍ଚ୍ଚା। ରାତି ସାରା ବିଧାନସଭା ଚାଲିଲା, ପାରିତ ହେଲା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ 2024। 12.5 ଘଣ୍ଟାର ଆଲୋଚନା ପରେ 4:30 ବେଳେ ବିଧାନସଭାରେ ବିଲ୍ ପାରିତ ହୋଇଛି। 18ଟି କ୍ଲଜ୍ରୁ 12ଟି ସଂଶୋଧନ ପାଇଁ ପ୍ରସ୍ତାବ ରଖିଥିଲେ ବିଜେଡି ସଦସ୍ୟ। ସବୁ କ୍ଲଜ୍ ଉପରେ ବିସ୍ତୃତ ଆଲୋଚନା ହୋଇଥିଲା। ଶେଷରେ ପାରିତ ହେଲା ବିଲ୍। କ୍ଲଜ୍ ୱାଇଜ୍ ଆଲୋଚନା ପୂର୍ବରୁ ବିଜେଡି ଦାବି କରିଥିଲା, ସଂଶୋଧନ ବିଲ୍ ପାରିତ ପୂର୍ବରୁ ସିଲେକ୍ଟ କମିଟିକୁ ପଠାଯାଉ। ଅରୁଣ ସାହୁ କହିଥିଲେ, 2020 ସଂଶୋଧନ ବିଲ୍ ବର୍ତ୍ତମାନ ସୁପ୍ରିମକୋର୍ଟରେ ପେଣ୍ଡିଂ ଅଛି, ଆଉ ଏହି ସମୟରେ ଆଉ ଗୋଟେ ବିଲ୍ କେମିତି ଆସିବ ପ୍ରଶ୍ନ କରିଥିଲେ। ଏହାକୁ ସିଲେକ୍ଟ କମିଟିକୁ ପଠାଇବାକୁ ଦାବି କରିଥିଲେ। ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଅରୁଣ ସାହୁ 12ଟି କ୍ଲଜ୍ ଉପରେ ଆଲୋଚନା କରିଥିଲେ, ସଂଶୋଧନ ଚାହିଁଥିଲେ। ବିଜେପି କହିଛି, ପୂର୍ବ ବିଲ୍ରେ ବିଶ୍ୱବିଦ୍ୟାଳୟ ସ୍ୱାୟତ୍ତତା ନଷ୍ଟ ହେଉଥିଲା, କୁଳାଧିପତିଙ୍କ କ୍ଷମତା କ୍ଷୁଣ୍ଣ ହେଉଥିଲା। ସିଣ୍ଡିକେଟ୍ ହଟାଯାଇ ବିଶ୍ୱବିଦ୍ୟାଳୟ ଅଟୋନୋମି ନଷ୍ଟ କରାଯାଉଥିଲା। ଆଲୋଚନାରେ ଭାଗ ନେଇ 1 ଘଣ୍ଟା 46 ମିନିଟ୍ର ବିବୃତ୍ତି ରଖିଥିଲେ ଅରୁଣ ସାହୁ। ଉଚ୍ଚଶିକ୍ଷା ମନ୍ତ୍ରୀ ବି ପ୍ରତି କ୍ଲଜ୍ ଉପରେ ଉତ୍ତର ରଖିଥିଲେ। ଏମିତି ପ୍ରାୟ ରାତି ସାରା ଆଲୋଚନା ପରେ ଶେଷରେ ପାରିତ ହୋଇଥିଲା ବିଲ୍। ଆଜି ଖୋର୍ଦ୍ଧା ଯିବେ ମୁଖ୍ୟମନ୍ତ୍ରୀ। ଏହି ଅବସରରେ ନୂତନ ଶିଳ୍ପ ଇଷ୍ଟେଟ୍ ହଳଦୀପଦାର ଶିଳାନ୍ୟାସ ସମାରୋହରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରକଳ୍ପର ଉଦ୍ଘାଟନ କରିବେ, ସାଧାରଣ ଜନତାକୁ ସମ୍ବୋଧିତ କରିବେ। କାଳିବେତୀରେ ଦୀନଦୟାଲ କର୍ମଚାରୀ ଆବାସ ଅନ୍ତର୍ଗତ ଶ୍ରମିକ ଆବାସ ଗୃହ, ଅରାଙ୍ଗର ନୂତନ ଟେକ୍ସଟାଇଲ ପାର୍କ, ହଳଦୀପଦା ଗୌଡ଼ପୁଟ ଖଜୁରିଆର ନୂତନ ଫୁଡ ଶିଳ୍ପ ଅନୁଷ୍ଠାନର ଶିଳାନ୍ୟାସ କରିବେ ମୋହନ ଚରଣ ମାଝୀ। ପ୍ରଶାସନ ତରଫରୁ ହଳଦୀପଦାର ସଭାସ୍ଥଳ ପରିଦର୍ଶନ କରି ସ୍ଥିତି ଅନୁଧ୍ୟାନ କରାଯାଇଛି। ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ, ଖୋର୍ଦ୍ଧା ବିଧାୟକ ସମସ୍ତେ ପହଞ୍ଚି ପ୍ରଶାସନିକ ଅଧିକାରୀଙ୍କ ସହିତ ଗତକାଲି ପୂର୍ବାହ୍ନରେ ସ୍ଥିତି ଅନୁଧ୍ୟାନ କରିଥିଲେ, ସମୀକ୍ଷା କରିଥିଲେ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
ସମ୍ବଲପୁର।
ହସ୍ତତନ୍ତର ସର୍ବଶ୍ରେଷ୍ଠ କଲେକ୍ସନ ସହ ଅରୁନ୍ଧତୀ ବାନ୍ଧକଳାର ଗ୍ରାଣ୍ଡ ଇନାଗୁରେସନ ଏବେ ଭୁବନେଶ୍ୱରର ଜନପଥଠାରେ। ଓଡ଼ିଶାର ବୈଭବଶାଳୀ ହସ୍ତତନ୍ତର ଏକ ନୂତନ ଅଧ୍ୟାୟର ଶୁଭାରମ୍ଭ। ସମ୍ବଲପୁରୀ ହସ୍ତତନ୍ତର ସର୍ବଶ୍ରେଷ୍ଠ କଲେକ୍ସନ ସହ ଅରୁନ୍ଧତୀ ବାନ୍ଧକଳାର ଗ୍ରାଣ୍ଡ ଇନାଗୁରେସନ ଏବେ ଭୁବନେଶ୍ୱରର ଜନପଥଠାରେ। ଓଡ଼ିଶାର ବୈଭବଶାଳୀ ହସ୍ତତନ୍ତର ଏକ ନୂତନ ଅଧ୍ୟାୟର ଶୁଭାରମ୍ଭ।
ଅରୁନ୍ଧତୀ ଜୁଏଲର୍ସର ଫାଇଭ୍ ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ଜାତୀୟ ଶିକ୍ଷାନୀତି ଆଧାରରେ ସ୍କୁଲରେ ଆରମ୍ଭ ହେଲା ଶିଶୁ ବାଟିକା। ଭୁବନେଶ୍ୱର ବଡ଼ଗଡ଼ ସ୍କୁଲରେ ଏହାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସ୍ଲେଟ୍ ଧରି ଶିଶୁମାନଙ୍କୁ ଖଡ଼ି ଛୁଆଇଛନ୍ତି ମୁଖ୍ୟମନ୍ତ୍ରୀ। ପିଲାଙ୍କ ସହିତ କଥା ହେବା ସହିତ ଭୟ ଦୂରେଇ ପିଲାଙ୍କୁ ପାଠ ପଢ଼ାଇବାକୁ ଶିକ୍ଷକଙ୍କୁ ପରାମର୍ଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଶିଶୁ ବାଟିକାରେ ପିଲାମାନେ ଚାପ ଓ ଭୟମୁକ୍ତ ହୋଇ ପାଠ ପଢ଼ିବେ। ଖେଳକୁଦ, ଚିତ୍ର, ପୋଷ୍ଟର ଜରିଆରେ କୁନି କୁନି ପିଲାଙ୍କୁ ପାଠ ପଢ଼ାଯିବ। ଶିଶୁ ବାଟିକାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ନୂଆ ଶୈଳୀରେ ପିଲାଙ୍କୁ ପାଠ ପଢ଼ାଯିବ, ଯାହା ଛୋଟ ପିଲାଙ୍କ ବୌଦ୍ଧିକ ବିକାଶ ସହିତ ସୃଜନଶୀଳତାକୁ ପ୍ରୋତ୍ସାହିତ କରିବ। ସେହିପରି ସିଏମ୍ ପୋଷଣ ଯୋଜନା ଅଧୀନରେ ନବମ ଓ ଦଶମ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଖାଦ୍ୟ ବଣ୍ଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଣିକି ଶିଶୁ ବାଟିକାରୁ ଆରମ୍ଭ କରି ଦଶମ ପର୍ଯ୍ୟନ୍ତ ସମସ୍ତ ପିଲା ସ୍କୁଲରେ ପୁଷ୍ଟିକର ଭୋଜନ କରିପାରିବେ। ପ୍ରେମିକା ସାଜିଲା ଶୈତାନ ଗୁଣ୍ଡା।
ହେଡଲାଇନ୍ସର ପ୍ରାୟୋଜକ
ସୃଷ୍ଟି ଟିଏମଟି ଛଡ଼, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
ସୃଷ୍ଟି ଟିଏମଟି ଛଡ଼, a product of Scan Steels Limited.
ବିବାଦୀୟ ଚର୍ଚ୍ଚିତ ହିରୋ ପୀୟୁଷଙ୍କୁ ନେଇ ଥମୁନି ବିବାଦ। ସୋସିଆଲ ମିଡିଆରେ ପୀୟୁଷଙ୍କ ପୋଷ୍ଟର ପରେ କେଉଁ ପାର୍ଟିରୁ ସେ ଅଭିନୟ କରିବେ ତାକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଛି। ସିଂହବାହିନୀ ଯାତ୍ରା ପାର୍ଟି ମ୍ୟାନେଜର ଚିନୁ କହିଛନ୍ତି, ସୋସିଆଲ ମିଡିଆରେ ପୀୟୁଷଙ୍କ ଯାତ୍ରା ପୋଷ୍ଟର ଦେଖି ଦ୍ୱନ୍ଦ୍ୱ ଉପୁଜୁଛି। ସୂର୍ଯ୍ୟ ମନ୍ଦିର ଯାତ୍ରା ପାର୍ଟି ସୋସିଆଲ ମିଡିଆରେ ତିନିଟି ନୂଆ ନାଟକ ପୋଷ୍ଟର ରିଲିଜ କରିଛି। ପୀୟୁଷଙ୍କୁ ମୁଖ୍ୟ ଚରିତ୍ରରେ ଦର୍ଶାଯାଇଛି। ତେଣୁ ପୀୟୁଷ କେଉଁ ପାର୍ଟିରୁ ଅଭିନୟ କରିବେ ସେ ହିଁ ଜାଣନ୍ତି। କିନ୍ତୁ ଯାହା ସୂଚନା ରହିଛି, ପୀୟୁଷ ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀଙ୍କୁ କହିଛନ୍ତି, 100% ସିଂହବାହିନୀରୁ ହିଁ ଅଭିନୟ କରିବେ। ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରକୁ ଯାତ୍ରା କରିବେ ଭାରତୀୟ air force group captain Shubhanshu Shukla. ପ୍ରଥମ ଭାରତୀୟ ଭାବେ ଆଇଏସ୍ଏସ୍ ଯାତ୍ରା କରିବେ। ଏକ୍ସିୟମ୍ ମିଶନ 4ରେ ଫ୍ଲୋରିଡାର କେନେଡି ସ୍ପେସ୍ ସେଣ୍ଟରରୁ ମେ ମାସରେ ଆଇଏସ୍ଏସ୍କୁ ଯିବେ ଶୁଭାଂଶୁ। ସ୍ପେସ୍ ଏକ୍ସ ଡ୍ରାଗନ ମହାକାଶ ଯାନରେ ମିଶନ ପାଇଲଟ ରହିବେ ଶୁଭାଂଶୁ। ଭାରତର ଗଗନାୟନ କାର୍ଯ୍ୟକ୍ରମରେ ଶୁଭାଂଶୁ ସାମିଲ ହୋଇଛନ୍ତି। ଏକ୍ସିୟମ୍ ମିଶନ 4ରେ ଚାରି ଜଣ ଯିବେ, ଯାହାର ନେତୃତ୍ୱ ନେବେ ନାସାର ପୂର୍ବତନ ମହାକାଶଚାରୀ ପିଗି ହ୍ୱିଟସନ୍। ମିଶନର ଅବଧି ରହିବ 14 ଦିନ। ଶନି ଚଳନକୁ ନେଇ ପଣ୍ଡିତ ଶ୍ରୀଧର ଆଚାର୍ଯ୍ୟ, ମହାକାଶ ବିଜ୍ଞାନୀ ଶୁଭେନ୍ଦୁ ପଟ୍ଟନାୟକ ମୁହାଁମୁହିଁ। ଶ୍ରୀଧର କହିଲେ, ଶନି ଚଳନ ପ୍ରସଙ୍ଗରେ ଶୁଭେନ୍ଦୁଙ୍କୁ ଜଣା ନାହିଁ। ଜବାବରେ ଶୁଭେନ୍ଦୁ କହିଲେ, ସେମାନେ ପୁରୁଣା କଥାକୁ ଜାବୁଡ଼ି ଧରିଛନ୍ତି। ବିନା କମ୍ପ୍ୟୁଟର ବ୍ୟବହାର କରି ଶ୍ରୀଧର କିଛି କହିପାରିବେ କି ବୋଲି ପ୍ରଶ୍ନ କରିଛନ୍ତି। ଶ୍ରୀଧର କହିଛନ୍ତି, ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ, ଗ୍ରହ ଚଳନ ସହ ଗାଣିତିକ ସୂତ୍ର ଲେଖି ଦିଆଯାଏ, ଯାହା ବର୍ଷ ଶେଷରେ ପ୍ରମାଣିତ ହୁଏ। କିନ୍ତୁ ଶୁଭେନ୍ଦୁ କହୁଛନ୍ତି, ଶ୍ରୀଧରଙ୍କୁ ବିଜ୍ଞାନ କ'ଣ ଜଣା ନାହିଁ। ସେପଟେ ଜ୍ୟୋତିଷ ଜରିଆରେ ମଣିଷ ବେଦକୁ ଦେଖିପାରିଲା ବୋଲି କହିଛନ୍ତି ଶ୍ରୀଧର। ହେଲେ ଶୁଭେନ୍ଦୁ କହୁଛନ୍ତି, ଜଣେ ମହାକାଶ ବିଜ୍ଞାନୀ ଏହା ପ୍ରମାଣିତ କରିବ, ମଣିଷ ଉପରେ ଶନିର କୌଣସି ପ୍ରଭାବ ରହିବ ନାହିଁ। ପ୍ରତି ପଞ୍ଚାୟତରେ ହେବ ପୋଷଣ କେନ୍ଦ୍ର। କେନ୍ଦ୍ର ଚାଉଳ, ଡାଲି, ଚିନି, ତେଲ ପରି ଆବଶ୍ୟକ ସାମଗ୍ରୀ ରିହାତି ଦରରେ ଯୋଗାଇବ। ମାସେ 2 ମାସ ମଧ୍ୟରେ ପୋଷଣ କେନ୍ଦ୍ର କାର୍ଯ୍ୟକ୍ଷମ ହେବ, ଯେଉଁଥିରେ ଗରିବ ମଧ୍ୟବିତ୍ତଙ୍କୁ ତାଙ୍କୁ ସୁହାଇବ ଏଇଭଳି ନିଷ୍ପତ୍ତି। ପ୍ରାରମ୍ଭିକ ପର୍ଯ୍ୟାୟରେ ପାଇଲଟ ପ୍ରୋଜେକ୍ଟରେ 35ଟି ପୋଷଣ କେନ୍ଦ୍ର ଖୋଲାଯିବ। ହିତାଧିକାରୀଙ୍କୁ ଦିଆଯିବ ସ୍ୱତନ୍ତ୍ର କାର୍ଡ। ତାହା ସଫଳ ହେଲେ ପ୍ରତି ପଞ୍ଚାୟତରେ ଖୋଲିବ କେନ୍ଦ୍ର। ଏଥିପାଇଁ ସରକାରୀ ଅଧିକାରୀଙ୍କୁ ପ୍ରାଥମିକ ପ୍ରଶିକ୍ଷଣ ଦିଆଯାଇଛି। ଗୁଜୁରାଟରେ ବ୍ୟବସ୍ଥା କାର୍ଯ୍ୟକାରୀ ରହିଛି, ଆଉ ସରକାରୀ ଅଧିକାରୀଙ୍କ ଟିମ୍ ଅନୁଧ୍ୟାନ ପାଇଁ ଗୁଜୁରାଟ ଯିବେ ବୋଲି ମନ୍ତ୍ରୀ କହିଛନ୍ତି। ମନ୍ତ୍ରୀ କହିଛନ୍ତି, ଖୁବ୍ ଶୀଘ୍ର ଖାଦ୍ୟ ସୁରକ୍ଷା ଯୋଜନାରେ ଚାଉଳ ସହ ଗହମ ବି ମିଳିବ। ପୂର୍ବରୁ ରାଜ୍ୟରେ ଗହମ ଯୋଗାଣ ବନ୍ଦ ଥିଲା। କେନ୍ଦ୍ରମନ୍ତ୍ରୀଙ୍କ ସହ ଆଲୋଚନା ପରେ ପ୍ରଥମ ପର୍ଯ୍ୟାୟରେ ରାଜ୍ୟରେ ଗହମ ପହଞ୍ଚିଛି, କିନ୍ତୁ ଗହମ ରଖିବା ପାଇଁ ଗୋଦାମ ଓ ପରିବହନ ସୁବିଧା ନଥିବାରୁ ଗହମ ଯୋଗାଯାଇ ପାରିନାହିଁ ବୋଲି ମନ୍ତ୍ରୀ କହିଛନ୍ତି।
ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସ ମନ୍ତ୍ରୀଙ୍କଠୁ ଜାଣିବାକୁ ଚାହିଁଥିଲେ କେବେଠୁ ଗହମ ମିଳିବ, କେତେ ଚାଉଳ କେତେ ଗହମ ମିଳିବ, କିନ୍ତୁ ମନ୍ତ୍ରୀ ଉତ୍ତର ରଖିନଥିଲେ। ତେବେ ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଛନ୍ତି ମାନେ ପୂରଣ କରିବେ କହିଛନ୍ତି। ପ୍ରଶ୍ନକାଳ ବେଳେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରଖିଥିଲେ ଯୋଗାଣ ମନ୍ତ୍ରୀ। ରାଜ୍ୟରେ ଚାଉଳ ଉତ୍ପାଦନ ବଢୁଛି, ଫ୍ରି ସେଲ୍ ବ୍ୟବସ୍ଥା ହେବ। ପୂର୍ବ ଅପେକ୍ଷା ଧାନ୍ୟ ଉତ୍ପାଦନ ବଢୁଛି, ଚାଉଳ ଉତ୍ପାଦନ ବି ବଢିଛି। ଏଫ୍ସିଆଇ 26 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ନେଉଥିଲା, ଏବେ 20 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ନେବାକୁ ଏଫ୍ସିଆଇ ରାଜି ହୋଇଛି। ଜାତୀୟ ଶିକ୍ଷାନୀତି ଏନ୍ଇପି, ଯାହାକୁ ନେଇ ଏବେ ଜାତୀୟ ଗଣମାଧ୍ୟମରେ ଜୋର ଧରିଛି ଚର୍ଚ୍ଚା। ଏନ୍ଇପିକୁ ନେଇ ସାଂସଦ ସୋନିଆ ଗାନ୍ଧୀଙ୍କୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜବାବ ଦେବା ପରେ ଚର୍ଚ୍ଚା ଜୋର ଧରିଛି। 2 ଦିନ ତଳେ ସୋନିଆ ଗାନ୍ଧୀ ଇଂରାଜୀ ଖବରକାଗଜରେ ଆର୍ଟିକିଲ ଲେଖିଥିଲେ, ଯେଉଁଥିରେ ଏନ୍ଇପି ନେଇ ସରକାରଙ୍କୁ ତୀବ୍ର ସମାଲୋଚନା କରିଥିଲେ। ଏ ସରକାର ମୁଖ୍ୟତଃ 3C ଫର୍ମୁଲାରେ କାମ କରୁଛି ବୋଲି କହିଥିଲେ, ସେଣ୍ଟ୍ରାଲାଇଜେସନ, କମର୍ସିଆଲାଇଜେସନ ଓ କମ୍ୟୁନାଲାଇଜେସନ, ଯେଉଁଥିରୁ ପରବର୍ତ୍ତୀ ପିଢ଼ିକୁ ବଞ୍ଚାଇବା ଆବଶ୍ୟକ। ଏହାର କଡ଼ା ଜବାବ ଦେଇଥିଲେ ଧର୍ମେନ୍ଦ୍ର। ସମାନ ଇଂରାଜୀ ଖବରକାଗଜରେ ଆର୍ଟିକିଲ ଲେଖି ଜବାବ ଦେଇଥିଲେ। ଏନ୍ଇପି ଦେଶବାସୀଙ୍କର ବୋଲି କହିଛନ୍ତି ଏବଂ ଏହା ଜନତା ଓ ଜନତାଙ୍କ ପାଇଁ। ମୋଦି ସରକାର ଗତ 11 ବର୍ଷ ଧରି ଶିକ୍ଷା ଉପରେ ଧ୍ୟାନ ଦେଉଛନ୍ତି। ଗତ ସରକାର ଶିକ୍ଷା ବ୍ୟବସ୍ଥାର ଢିଲାପଣ ପାଇଁ ସମସ୍ୟା ହେଉଥିଲା, କିନ୍ତୁ ଅନେକ ସୁଧାର ଆସିଛି ନୂଆ ଶିକ୍ଷାନୀତିରେ। ପୁରୁଣା ଶିକ୍ଷାନୀତି ପରାଧୀନ ମାନସିକତାପୂର୍ଣ୍ଣ ଥିଲା। ଏନ୍ଇପିରେ ପ୍ରଯୁକ୍ତି ଓ ଭାରତୀୟତାକୁ ପ୍ରାଧାନ୍ୟ ଦିଆଯାଇଛି। ସମ୍ପୂର୍ଣ୍ଣ ଗଣତାନ୍ତ୍ରିକ ମତାମତ ଆଧାରରେ ପ୍ରସ୍ତୁତ। ଶିକ୍ଷା କ୍ଷେତ୍ରରେ ଯୁଗାନ୍ତକାରୀ ପରିବର୍ତ୍ତନ ଆଣିବ ଏନ୍ଇପି। ଭାରତୀୟ ଭାଷା ଜ୍ଞାନ ପରମ୍ପରାକୁ ପ୍ରାଧାନ୍ୟ ଦିଆଯାଇଛି। ଜାତୀୟ ଶିକ୍ଷାନୀତି 2020କୁ ନେଇ ଶିକ୍ଷାମନ୍ତ୍ରୀ କହିଛନ୍ତି, ଏହା ଏହି ଦୁର୍ବଳ ଅତୀତ ଭାରତର ଇତିହାସକୁ ନେଇ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରୁଛି। ନିର୍ବାଚନରେ ଅନିୟମିତତା ନେଇ ବିଜେଡି ନିର୍ବାଚନ କମିଶନଙ୍କ ନିକଟରେ ଅଭିଯୋଗ ଉପରେ କମିଶନ ଉତ୍ତର ଗ୍ରହଣୀୟ ନୁହେଁ କହିଛନ୍ତି। ମେକାନିକାଲ ଉତ୍ତର ଦେଇଛନ୍ତି କମିଶନ, ଏହା କହିଛି ବିଜୁ ଜନତା ଦଳ। ନିର୍ବାଚନ କମିଶନଙ୍କ ବିଜେଡି ତରଫରୁ ଦାବିପତ୍ର 23 ଡିସେମ୍ବରରେ ଦିଆଯାଇଥିଲା। ତିନୋଟି ପ୍ରସଙ୍ଗରେ ବୁଥ୍ ଲେବଲ ଡାଟା, 40ଟି ବୁଥରେ ଭୋଟରେ ହୋଇଥିବା ଡିଫରେନ୍ସ, ଇଭିଏମ୍ର ଭୋଟ କାଉଣ୍ଟିଂ ବେଳେ ଅଲଗା ଫିଗର ଦୃଷ୍ଟାନ୍ତ ଦିଆଯାଇଥିଲା। ସଂସଦୀୟ କ୍ଷେତ୍ରରେ ଯେତିକି ଭୋଟ ପଡ଼ିଛି, ବିଧାନସଭା କ୍ଷେତ୍ରରେ ଭୋଟର ସଂଖ୍ୟା ଅଲଗା। 11ଟା 45 ମିନିଟ୍ ଯାଏ ରାତିରେ ଭୋଟିଂ ହୋଇଥିଲା। 5ଟା ଭୋଟର ଟର୍ନ ଆଉଟ୍ ଓ ଫାଇନାଲ ଭୋଟର ଟର୍ନ ଆଉଟ୍ ଭିତରେ ବହୁ ପାର୍ଥକ୍ୟ ଥିଲା। ବିଭିନ୍ନ ସ୍ଥାନରେ ଡିଫରେନ୍ସ 10%ରୁ ଅଧିକ ଥିଲା, କେନ୍ଦୁଝରରେ 30%ରୁ ଅଧିକ ଥିଲା। ତେବେ ନିର୍ବାଚନ ପ୍ରକ୍ରିୟାରେ ଭୁଲ ଭଟକା, ଇଭିଏମ୍ ପ୍ରକ୍ରିୟାରେ ଭୁଲ ରହିଛି, ତେଣୁ କମିଶନ ଲୋକଙ୍କ ମନରେ ବିଶ୍ୱାସ ବଜାୟ ରଖିବା ପାଇଁ କାମ କରିବା ଉଚିତ। ବିଜେଡି କହିଥିଲା ପ୍ରକ୍ରିୟାରେ ପରିବର୍ତ୍ତନ ପାଇଁ। ମହାରାଷ୍ଟ୍ର, ହରିୟାଣା, ପଶ୍ଚିମବଙ୍ଗରେ ଇଲେକ୍ଟ୍ରାଲ ରୋଲକୁ ନେଇ ପ୍ରଶ୍ନ ଉଠିଥିଲା, ଦିଲ୍ଲୀରେ ବି ଉଠିଥିଲା, ଯାହାକୁ ନେଇ ବିଜେଡି ଦାବି ଦୃଢ଼ କଲା। ତେବେ ବିଜେଡି ନିର୍ବାଚନ କମିଶନକୁ କିଛିଟା ପ୍ରସ୍ତାବ ଦେଇଥିଲା, କିନ୍ତୁ ଯଦି ଆସ୍ଥା ତୁଟିଯିବ ନିର୍ବାଚନ କମିଶନଙ୍କ ଉପରେ ତାହେଲେ ଗଣତନ୍ତ୍ର ପ୍ରତି ବିପଦ ବୋଲି କହିଥିଲା। ବିଜେଡି ପକ୍ଷରୁ 5ଟି ପ୍ରସ୍ତାବ ଦିଆଯାଇଥିଲା। ପ୍ରକ୍ରିୟାର ସମ୍ପୂର୍ଣ୍ଣ ଅଡିଟ୍ ପାଇଁ ଦାବି ହୋଇଛି, ଯାହାକୁ ସ୍ୱାଧୀନ ସଂସ୍ଥା ଅଡିଟ୍ କରିବ। କେବଳ ସରକାରୀ କଳ ଭିତରେ ସୀମିତ ନ ରଖି ଲୋକଙ୍କୁ ସାମିଲ କରିବାକୁ ଦାବି। ସବୁ ଭିଭିପିଏଟି ସହ ଇଭିଏମ୍ର ଭୋଟକୁ ମେଳକ ପରେ ଫଳ ପ୍ରକାଶ ହେଉ। ପୋଲିସ କମିଶନରକୁ ଭେଟିଲେ କଂଗ୍ରେସର 6 ଜଣିଆ ଦଳ। ପିସି ସଭାପତି ଭକ୍ତ ଦାସଙ୍କ ନେତୃତ୍ୱରେ 6 ଜଣିଆ ଟିମ୍ ପୋଲିସ କମିଶନରକୁ ଭେଟିଥିଲେ। ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ପୋଲିସର ନେଇ ଦଳ ଫେରାଦ ହୋଇଛି। ଗତ 27ରେ କଂଗ୍ରେସ କର୍ମୀ ଗଣ୍ଡଗୋଳ କରିନାହାନ୍ତି ବୋଲି ଦଳ କହିଥିଲା। ଯିଏ ଗଣ୍ଡଗୋଳ କରିଛି, ଟେକା ମାରିଛି, ତାକୁ ପୋଲିସ ବାନ୍ଧୁ। ଆନ୍ଦୋଳନକୁ ଆସିଥିବା କର୍ମୀଙ୍କୁ ଭୟଭୀତ କରାଯାଇଥିଲା, ତେଣୁ ଏନେଇ ପୋଲିସକୁ ଜଣାଇଛୁ ବୋଲି ଦଳ କହିଥିଲା। ଆମର ଲଢ଼େଇ ଲୋକଙ୍କ ପାଇଁ, ସରକାର ବିରୋଧରେ କି ପୋଲିସ ବିରୋଧରେ ନୁହେଁ। କିଛି ଦିନ ଧରି କଂଗ୍ରେସ ବେଶ ଚର୍ଚ୍ଚାରେ। ଲୋଅର ପିଏମ୍ଜିରେ ପ୍ରତିବାଦକୁ ନେଇ ମୁହାଁମୁହିଁ ହୋଇଥିଲେ କଂଗ୍ରେସ କର୍ମୀ ପୋଲିସ। ଏଭଳି କିଛି କଂଗ୍ରେସ କର୍ମୀଙ୍କୁ ଉଠାଇ ନେଇଥିଲା ପୋଲିସ, ଯାହାପରେ ବିବାଦ ବଢ଼ିଛି। ପୋଲିସର ଆଭିମୁଖ୍ୟକୁ ସମାଲୋଚନା କରିଛି କଂଗ୍ରେସ। ବିଧାନସଭାରେ ଉପସ୍ଥାପିତ ହେଲା CAG report. AG Atul Prakash report ଉପସ୍ଥାପନ କରିଥିଲେ, ଯେଉଁଥିରେ ଲଘୁ ଖଣିଜ ଖନନ କ୍ଷେତ୍ରରେ 864 କୋଟି ବାଟ ମାରଣା ହୋଇଥିବା ଦର୍ଶାଇଥିଲେ। ଖଣିଜ କ୍ରୟ ଟ୍ରାନଜିଟ୍ ପାସ୍ ନ ଦେବାରୁ 864.46 କୋଟି କ୍ଷତି ହୋଇଛି। 6 ବର୍ଷରେ ଆଦାୟ ହୋଇନି 3966 କୋଟି ଟଙ୍କା। ଖଣି ଲିଜ୍ଧାରୀଙ୍କଠାରୁ ସରକାର ଆଦାୟ କରିନଥିବା କହିଛନ୍ତି ସେ। ଲଘୁ ଖଣିଜ ପଦାର୍ଥରୁ ଅଧିକ ଅଣଟିକସ ରାଜସ୍ୱ ମିଳିଥାଏ, କିନ୍ତୁ 2022 ମାର୍ଚ୍ଚ ସୁଦ୍ଧା 373ଟି ଖଣିଜ ଉତ୍ସ କାର୍ଯ୍ୟକ୍ଷମ ହୋଇନଥିଲା ବୋଲି କହିଛନ୍ତି।